ଜଗତଜନନୀ ମା ଦୁର୍ଗାଙ୍କ ଶକ୍ତିପୀଠରେ ଷୋଡଶ ଦିନାତ୍ମକ ଷୋଡଶ ଉପଚାର ପୂଜା ଆଗେଇ ଚାଲିଛି। ନବରାତ୍ର ପୂଜା କ୍ରମରେ ଶକ୍ତିପୀଠ ମାନଙ୍କରେ ମହାଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ପୂଜା ମଣ୍ଡପରେ ଆଜି ହେଉଛି ମହାସପ୍ତମୀ। ରୀତିନୀତି ପୂଜାବିଧି ଅନୁଯାୟୀ ଚାଲିଛି ମାଙ୍କ ପୂଜାର୍ଚ୍ଚନା। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ଆଜି ମହାଷ୍ଟମୀରେ ମହାକାଳୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ସେହିଭଳି ମା ଗଡ଼ଚଣ୍ଡୀ ଆଜି ମହାଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଧ୍ୟାତ୍ମିକ ଓ ଭକ୍ତିମୟ ପରିବେଶ ମଧ୍ୟରେ ଶ୍ରଦ୍ଧାଳୁମାନେ ମାଙ୍କ ବେଶ ଦର୍ଶନ କରି କରୁଣା ଲାଭ କରୁଛନ୍ତି। ନବରାତ୍ର ବ୍ରତ ଧାରଣ କରି ଶ୍ରଦ୍ଧାଳୁମାନେ ମାଙ୍କର ପୂଜାର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଛି। ଜଗତଜନନୀ ମା ଦୁର୍ଗାଙ୍କ ଶକ୍ତିପୀଠରେ ଷୋଡଶ ଦିନାତ୍ମକ ଷୋଡଶ ଉପଚାର ପୂଜା ଆଗେଇ ଚାଲିଛି। ନବରାତ୍ର ପୂଜା କ୍ରମରେ ଶକ୍ତିପୀଠ ମାନଙ୍କରେ ମହାଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ପୂଜା ମଣ୍ଡପରେ ଆଜି ହେଉଛି ମହାସପ୍ତମୀ। ରୀତିନୀତି ପୂଜାବିଧି ଅନୁଯାୟୀ ଚାଲିଛି ମାଙ୍କ ପୂଜାର୍ଚ୍ଚନା। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ଆଜି ମହାଷ୍ଟମୀରେ ମହାକାଳୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ସେହିଭଳି ମା ଗଡ଼ଚଣ୍ଡୀ ଆଜି ମହାଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଧ୍ୟାତ୍ମିକ ଓ ଭକ୍ତିମୟ ପରିବେଶ ମଧ୍ୟରେ ଶ୍ରଦ୍ଧାଳୁମାନେ ମାଙ୍କ ବେଶ ଦର୍ଶନ କରି କରୁଣା ଲାଭ କରୁଛନ୍ତି। ନବରାତ୍ର ବ୍ରତ ଧାରଣ କରି ଶ୍ରଦ୍ଧାଳୁମାନେ ମାଙ୍କର ପୂଜାର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଛି।